ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ବିଏମ୍ସି ପକ୍ଷରୁ ଦେଶୀବେହେରା ସାହିରେ ଦୁଇ ପରିସ୍ରାଗାର ଉଦ୍ଘାଟିତ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଦେଶୀବେହେରା ସାହିସ୍ଥିତ ରାଜା ଗୁର୍ଜିଠାରେ ନିର୍ମିତ ଦୁଇଟି ପରିସ୍ରାଗାର ଆଜି ଉଦ୍ଘାଟିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସୂଚନା ଥାଉ କି, ଗତ ମାର୍ଚ୍ଚ 9 ତାରିଖରେ ବ୍ରହ୍ମପୁର ବିଧାୟକ ଓ ବିଏମ୍ସି କମିଶନର ଦେଶୀବେହେରା ସାହି ପରିଦର୍ଶନ ସମୟରେ ସେଠାକାର ବ୍ୟବସାୟୀମାନେ ଶୌଚାଳୟର ଆବଶ୍ୟକତା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଏପ୍ରିଲ ମାସ ପୂର୍ବରୁ ନିର୍ମାଣ କାର୍ଯ୍ୟ ସରିଥିବା ପାଇଁ ବିଏମ୍ସି ପକ୍ଷରୁ ଲକ୍ଷ୍ୟ କରାଯାଇଥିଲା। ନିର୍ମାଣ ସରିବା ପରେ ବି ତାହା ଉଦ୍ଘାଟନ ଅପେକ୍ଷାରେ ରହିଥିଲା। ତେବେ ଏଠାରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ପୃଥକ ପରିସ୍ରାଗାର କରାଯାଇଛି। ଆଜି ପରିସ୍ରାଗାର ଉଦ୍ଘାଟନ ହେବା ପରେ ସ୍ଥାନୀୟ ବାସିନ୍ଦା ବିଧାୟକ ଓ କମିଶନରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କମିଶନର ରୋମାଞ୍ଚକ ଖମାରୀ, ସହକାରୀ ଯନ୍ତ୍ରୀ ଜିତେନ୍ଦ୍ର ପଟ୍ଟନାୟକ, ପୂର୍ବତନ କର୍ପୋରେଟର ପି ଆଶାରାଣୀ, ରାକେଶ କୁମାର ସାହୁ, ସୁଭାଷ ମହାରଣା, ସଞ୍ଜିତ ପାଣିଗ୍ରାହୀଙ୍କ ସମେତ ସୀମାଞ୍ଚଳ ସାହୁ ଓ ଭାଗୀରଥୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।